ଆଦିବାସୀ ଫୁଟବଲ ପ୍ରତିଯୋଗିତା ଏସ୍ଡିସି କପ୍ 2020 ପାଇଁ କୋରାପୁଟ ଜିଲ୍ଲାରୁ 40 ଜଣ ଫୁଟବଲ ଖେଳାଳି ଚୟନ କରାଯାଇ ସେମାନଙ୍କୁ କନ୍ଧମାଳ ପଠାଯାଇଛି। ସ୍ଥାନୀୟ ପୋଲିସ ପରେଡ ପଡ଼ିଆଠାରେ ଚୟନ ପ୍ରକ୍ରିୟାର ଉଦ୍ଯାପନୀ ଦିବସ ପାଳନ କରାଯାଇଥିଲା। କୋରାପୁଟ ବିଧାୟକ ରଘୁରାମ ପଡାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲାପାଳ ମଧୁସୂଦନ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତା 25 ତାରିଖ ଦିନ କନ୍ଧମାଳ ଦଳ ସହ କୋରାପୁଟର ମ୍ୟାଚ୍ ଥିବାରୁ କୋରାପୁଟ ଜିଲ୍ଲାର ଖେଳାଳିମାନେ ମାନସିକ ସ୍ତରରେ ପ୍ରସ୍ତୁତ ରହି ଫୁଟବଲ ଖେଳ ପ୍ରତି ମନୋନିବେଶ କରି ନିଜ ନିଜର ପ୍ରତିଭାକୁ ପ୍ରଦର୍ଶନ କରିବାକୁ ପରାମର୍ଶ ଦିଆଯାଇଥିଲା ବୋଲି ପ୍ରକାଶ କରିଛନ୍ତି ଜିଲ୍ଲାପାଳ।
Special Development Council 2020 ଯେଉଁ ଆମର କପ୍ ଆଜି ତାର ଜିଲ୍ଲା ସ୍ତରରେ ଆଜି ତାର ଉଦଯାପନୀ ଦିବସ ଥିଲା। ଆମେ ବିଭିନ୍ନ ବ୍ଲକର ଯେଉଁ କ୍ରୀଡ଼ାବିତ, ଆମର ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ ମହାବିଦ୍ୟାଳୟ, ସବୁ ପିଲାମାନଙ୍କୁ ନେଇକରି ଏଠି ପ୍ରତିଯୋଗିତା ହେଇଥିଲା ଏବଂ ଆମର ଯେଉଁ ପିଇଟି ମାନେ ଅଛନ୍ତି, ଫୁଟବଲ କୋଚ୍ ମାନେ ଅଛନ୍ତି ଜିଲ୍ଲାର, ସମସ୍ତେ ତାଙ୍କର ଅବଦାନ ଦେଇଥିଲେ। ଏବଂ ପରିଶେଷରେ ଯେଉଁଟା ବେଷ୍ଟ, ଯେଉଁ 20-20 ଆମର ମାନେ ବଏଜ୍ ଟିମ୍ 20 ଜଣ ପ୍ଲସ୍ ଗାର୍ଲସ ଟିମ୍ 20 ଜଣ, ଆମର କୋରାପୁଟ ଜିଲ୍ଲାରୁ ଆଜି ତିନି ଜଣ ଆମର ଯେଉଁ ଇନଷ୍ଟ୍ରକ୍ଟର ତାଙ୍କ ସାଙ୍ଗରେ ମିଶିକିରି ଆଜି କନ୍ଧମାଳ ଯାତ୍ରା କରୁଛନ୍ତି।